ଚାଲିଛି ଜୋରଦାର ଝଡ଼ା ପୋଛା। ଟେବୁଲ ପୋଛା ହେଉଛି, କ୍ୟାଲେଣ୍ଡର ବଦଳା ଯାଉଛି, ଟିଭି କ୍ୟାମେରା ବାଲା ଆସିଛନ୍ତି, ଫଟୋ ବି ଉଠିବ। ଅଳିଆ ଆବର୍ଜନା ଥିଲେ ସବୁ ଗଡ଼ବଡ଼ ହୋଇଯିବ ଯେ। ଫୋନ୍, ଚେୟାର, ଟେବୁଲ, କାନ୍ଥ, ଆଲମିରା, ସୋଫା, ଝରକା କାଚ ସବୁ ପୋଛା ହେଉଛି। ଦାମୀ ସୋଫାରେ ଫିମ୍ପି ମାରିଯାଇଛି, ଓଦା କପଡ଼ାରେ ତାକୁ ପୋଛା ଯାଉଛି। ଆପଣ ଭାବୁଥିବେ ଇଏ କୋଉଠିକାର ଦୃଶ୍ୟ କି? ଦର୍ଶକ ବନ୍ଧୁ, ଇଏ ହେଉଛି ରାଜ୍ୟ ଯୋଜନା ବୋର୍ଡ ଅଫିସ। ସାରା ରାଜ୍ୟ ପାଇଁ ଯେଉଁଠି ଯୋଜନା ତିଆରି ହୁଏ। ଆପଣ ଭାବୁଥିବେ ଏହା ତ ବନ୍ଦ ଥିଲା, ତେବେ ରାଜ୍ୟର ଯୋଜନା କେମିତି ତିଆରି ହେଉଥିଲା? ହଁ, ଏତେବେଳକେ ଆପଣ ଅସଲ କଥାଟିକୁ ଆସିଲେ। ବାସ୍ତବରେ ଦିନେ ଏହି ବୋର୍ଡର ଗୁରୁତ୍ୱ ଥିଲା ଅଧିକ। ପୂର୍ବରୁ ଏବଂ ଏବେ ମଧ୍ୟ ଏହା ହେଉଛି ଯୋଜନା ନିର୍ମାଣର ସର୍ବୋଚ୍ଚ କର୍ତ୍ତା। ବହୁ ଜ୍ଞାନୀ ଗୁଣୀ ଲୋକ ପୂର୍ବରୁ ଏଠାରେ ମୁଖ୍ୟ ରହି ଆସିଛନ୍ତି, କାରଣ ଯୋଜନା ତିଆରି କରିବା ଏତେଟା ସହଜ କଥା ନୁହେଁ। କିନ୍ତୁ ନବୀନ ବାବୁଙ୍କ ସରକାର ଆସିବା ପରେ ଏହାର ପାୱାର କମିଗଲା। ସବୁ ଯୋଜନା ତୃତୀୟ ମହଲାରେ ତିଆରି ହେଲା। ଜଣେ ଜଣେ ଆଇଏଏସ୍ ବାବୁଙ୍କ ମୁହଁରୁ ବେଦ ପରିକା ଯାହା ବାହାରିଲା, ତାହା ହିଁ ହୋଇଗଲା ଯୋଜନା। ଲୋକଙ୍କ ବିକାଶ ପାଇଁ ନୁହେଁ, ଭୋଟ ଗୋଟେଇବା ପାଇଁ ସ୍ୱତନ୍ତ୍ର ଡିଜାଇନରେ ଯୋଜନା ହେଲା। ତେଣୁ ସେବେଠାରୁ ଏହି ବୋର୍ଡଟି ଏକ ଫଳକ ବୋର୍ଡ ପାଲଟିଗଲା। ଯିଏ ମୁଖ୍ୟ ରହିଲେ, ସିଏ ବି କେବଳ ଥଇଥାନ ପାଇଁ ରହିଲେ। ଏବେ ହାଲି ହାଲି ବରିଷ୍ଠ ବିଜେଡି ନେତା ସଞ୍ଜୟ ଦାସବର୍ମାଙ୍କୁ ରାଜ୍ୟ ଯୋଜନା ବୋର୍ଡର ମୁଖ୍ୟ କରାଯାଇଛି। ଦଳର ବରିଷ୍ଠ ନେତା ବିଷ୍ଣୁ ଦାସ ଏହି ପଦରେ ଥିଲେ। ସେ ଗଲା ପରେ ଏହା ଫିମ୍ପି ମାରି ଯାଇଥିଲା। ଲକ୍ଷ ଲକ୍ଷ ଟଙ୍କାର ରିନୋଭେସନ ହୋଇଥିବା ରାଜ୍ୟ ଯୋଜନା ବୋର୍ଡ କାର୍ଯ୍ୟାଳୟ ସେବେଠାରୁ ବନ୍ଦ ରହିଥିଲା। ଏବେ ସଞ୍ଜୟ ସାର୍ ଆସିଗଲେ, ସେ ଏଣିକି ଯୋଜନା କରିବେ। ଦେଖାଯାଉ ଆଗକୁ କେଉଁ ସବୁ ଫଳପ୍ରଦ ଯୋଜନା ଆସୁଛି। Bureau report, ଓଟିଭି।